ଏବେ ସାରା ରାଜ୍ୟରେ ପୌର ନିର୍ବାଚନ, ରାଜନୀତିର ତାତି ତ ଟକ୍ ଟକ୍ ଫୁଟୁଛି। ସେହି କ୍ରମରେ ବଲାଙ୍ଗୀରରେ ବି ନିର୍ବାଚନ ଚାଲିଛି। ବଲାଙ୍ଗୀର ପୌରପାଳିକାର ସଦର ମହକୁମାର 21ଟି ୱାର୍ଡରେ ନିର୍ବାଚନ ହେଉଛି, କିନ୍ତୁ 21ଟି ୱାର୍ଡରେ ଅନେକ ସମସ୍ୟା ରହିଛି। ନେତା ସବୁଥର ଭଳି ଏଥର ବି ଇସ୍ତାହାର ଦେଉଛନ୍ତି, ପ୍ରତିଶ୍ରୁତିର ପାହାଡ଼ ଦେଉଛନ୍ତି। ସବୁଥର ପ୍ରତିଶ୍ରୁତି ଦିଅନ୍ତି, ପ୍ରତାରଣା କରନ୍ତି। ନେତା ମିଟିଂ ଆଉ ସିଟିଂ କରିକି ଇସ୍ତାହାର ତିଆରି କରନ୍ତି, କିନ୍ତୁ ଲୋକଙ୍କର କ'ଣ ରହିଛି ଇସ୍ତାହାର, କ'ଣ ରହିଛି ସମସ୍ୟା, ଏହା ଜାଣିବା ପାଇଁ ଆମେ ପହଞ୍ଚିଛୁ ବଲାଙ୍ଗୀର ରାଜୀବ ନଗରର 18 ନମ୍ବର ୱାର୍ଡ। କ'ଣ ରହିଛି ଲୋକଙ୍କ ଇସ୍ତାହାର, ପୌର ଇସ୍ତାହାର? ଦେଖନ୍ତୁ, ଇଏ ହେଉଛି 18 ନମ୍ବରର ବଡ଼ ସମସ୍ୟା। ବଡ଼ କଲେଜ ରହିଛି, ଘରୋଇ କଲେଜ, ଏବଂ ଘରୋଇ କଲେଜର ଇଏ ମୁଖ୍ୟ ନର୍ଦ୍ଦମା ବସ୍ତି ଦେଇକି ଯାଉଛି। ଏଠି କଥା କହିଲା ବେଳକୁ ନାକ ଫାଟି ଯାଉଛି, ଆପଣ ଦୁର୍ଗନ୍ଧରେ ନାକ ଫାଟି ଯାଉଛି, ଆପଣ ଏଠି ରହିପାରିବେନି, ଏତେ ଗନ୍ଧ ହେଉଛି। କିନ୍ତୁ ଏ ଭିତରେ ବସ୍ତି ଅଛି, ଲୋକେ ରହୁଛନ୍ତି। କେମିତି ରହୁଛନ୍ତି 24 ଘଣ୍ଟା, କ'ଣ ରହିଛି ସମସ୍ୟା? ଆଉ ଇଏ ହେଉଛି ରାସ୍ତା। ଏଇଠି ତ ରାସ୍ତା ପାଇଁ ଟିକେ ଜାଗା ଅଛି, ଆଗକୁ ଆଉ ଜାଗା ନାହିଁ। ନାଳ ଉପରେ ଲୋକେ ଚାଲି ଚାଲି ପାରି ହୁଅନ୍ତି, ଏପରିକି ଗାଡ଼ି ମଟର ବି ଯିବା ଆସିବା କରେ। ତ ଏ ସମସ୍ୟା ନେଇକି ନିର୍ବାଚନ ଯେହେତୁ ଆସିଛି, ଏଥର ନେତା ଆସିବେ, ଭୋଟ ମାଗିବେ, କ'ଣ କହିବେ ସିଧାସଳଖ ପଚାରିବା। ମାଉସୀ, ଏଇଟା କାଁ କାଁ ଅସୁବିଧା ଅଛି ଗୋ?
ନାଲି ନାଇଁ ତ ଭାତ ପଖାଲ ସବୁ ଯାଉଛେ, ସେଠି ଆଣ୍ଠେ ପାଣିରେ ଚାଲୁଛୁଁ। ଇଥି ଆଇବେ ନେତାମାନେ, ଭୋଟ ମାଗବେ ଆର୍ କହିଲେ ବୋଲବେ ହଁ କରିଦେମୁ ବୋଲଛନ୍, ଭୋଟ ସରିଗଲେ ଆରୁ କିଛି ନିନ।
ଏଟା ତ ଗନ୍ଧି ଯାଉଛି, ଏ ଗନ୍ଧ ଭିତରେ କେନ୍ତା ରହୁଛ?
ଗନ୍ଧି ଯାଉଛେ। ହଁ, କାଁ କରମୁ, ନାକ କାନ ଛାପକି କରି ଅଛୁ ନା ବୁଆ, ଆର୍ କେନ୍ କେ ଯିମୁ, ଘରଟେ କରି କରି ଅଛୁ। ଆରୁ କେତେ ଥର ଇ କିଟ୍ କଲେଜ କେ ବି ଗଲୁ, ଶୁନଲେନି। ହଁ, ଢାପି ଦେମୁ ଢାପି ଦେମୁ ବୋଇଲେ କେଭେ ନେଇ ଢାପବା।
ଦେଖନ୍ତୁ, ନାଳ ଉପରେ କଭର ବି ନାହିଁ, ଏମିତି ଗନ୍ଧଉଛି ନାଳ, ଆପଣ ବିଶ୍ୱାସ ବି କରିପାରିବେନି ଯେ ନାଳର ଯୋଉ ଦୁର୍ଗନ୍ଧ ହେଉଛି, ଏଠି କଥା ବି କହି ହେଉନି। ତ କିନ୍ତୁ ଲୋକମାନେ ଏଇଠି ବସବାସ କରୁଛନ୍ତି। ଏଇଠି ପୌର ସଂସ୍ଥା ନିଷ୍ପତ୍ତି ନେବା କଥା ଯେ ଏ ରାସ୍ତା ଦେଇକି ନାଳ ଯିବ ନା ଲୋକେ ରହିବେ, ଦୁଇଟା ଯୋଉ ଜିନିଷ କେମିତି ହବ? ଦେଖନ୍ତୁ, ସିଧାସଳଖ ଯଦି ଆପଣ ଦେଖିବେ ନାଳର ଦୃଶ୍ୟକୁ, ତାହେଲେ ଯେ କେହି ଲୋକ ବି କେହି କହିପାରିବେନି ଯେ ଏଇଠି ଲୋକେ ରହୁଥିବେ। ପୁରା ଇଏ ହେଉଛି ରାସ୍ତା, ଆପଣ ଦେଖନ୍ତୁ, ଇଏ ହେଉଛି ମୁଖ୍ୟ ରାସ୍ତା। ଏ ରାସ୍ତା ଦେଇ ଲୋକେ ଚାଲି ଚାଲି ଯାଆନ୍ତି। ଇଆଡ଼ୁ ଯାଏସ ଚାଲିକରି,
ହଁ, ଏଇ ବାଟେ ଯାଏସୁଁ, ଆର୍ କେନ୍ ବାଟେ ଯିମୁ?
ଏଇଟା କେନ୍ତା କରି ଗାଡ଼ି ମଟର ନେଇଯାଏ?
ହେନ୍ତା କରି ନେସୁଁ ବାଇକ୍ ମାନେ।
ଯଦି ହସ୍ପିଟାଲ ଫସ୍ପିଟାଲ ଦରକାର ହେଲା ଲୋକକୁ
ସେ ବାହାରକେ ବୁହିସୁଁ।
ବୋହି କରି ନେଇକିରି, ଖଟିଆ କରିକି ବୋହି କରି ନେଇକି ଯାସ। ସତରେ ଇଏ ତ ଉପାନ୍ତ ଇଲାକା ନୁହେଁ, ଇଏ ତ ସହର ସଦର ମହକୁମାର ହାଲଚାଲ। ସଦର ମହକୁମାରେ ଯଦି ଏଭଳି ପରିସ୍ଥିତି, ଆପଣ ଉପାନ୍ତ ଅଞ୍ଚଳ କଥା କୁହନ୍ତୁ। ଏଣୁ କେନ୍ତା କରି ଯାଏସ ଚାଲିକରି?
ହେଟା କାଦୋ ମାଡ଼ି ମାଡ଼ି ପାଏନ୍ ତ ଯିମୁ ଆଜ୍ଞା, କେନ୍ତା କରି ଯିମୁ? ସେ ଗଲା ଭୋଟରେ ବି ସେ ରଜା କହେ ଡାକି କରି ଆନିକରି ଦେଖାନୁ ଯେ ସେମାନେ ହଁ କରିଦେମା ବୋଇଲେ, ଆରୁ ଭୋଟ ସରିଲା ପରେ ପଲାଲି।
ହୁଁ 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 ହୁଁ
ତିନି ଥର ଚାରି ଥର ଲେଖାନ୍ ଯାଇକରି ବି ତାହାକୁ ଲେଖିକରି ଜଣାନୁ ଉଷୁନି କରବା। ଏଇଥର ପାଏନ୍ ବୁଡ଼ିରେ ତ ଏଇଟା ସବୁଙ୍କର କ୍ଷତି ହେଇଗଲା, ଘର ଦୁଆର ନାଲ ପାଏନ୍ ନାଲ ଲାଗି ଏକା।
ହୁଁ ଯେ ଏଇ ଗନ୍ଧିରେ ଇଏ ଛୁଆ ମାନକେ କିଛି ରୋଗ ଦୁଃଖ ନାଇଁ ହୁଏ?
ହେଲେ ଆଜ୍ଞା କାଁ କରବ?
ହୁଁ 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 ହୁଁ।
ହେଲେ ଆଜ୍ଞା କାଁ କରବ? ସେ ଗନ୍ଧିରେ ତ ରହିକରି ରହିନୁ ନା, କେନ୍କେ ଯିମୁ ଆଉ?
ଏ ଦେଖନ୍ତୁ, ଏ ଯୋଉ ଦୁର୍ଗନ୍ଧ ହଉଛି, ଛୋଟ ଛୋଟ ଛୁଆ ଅଛନ୍ତି, ଏମାନଙ୍କୁ ତ କିଛି ରୋଗ ବୈରାଗ ହବାର ଯଥେଷ୍ଟ ସମ୍ଭାବନା ଅଛି। ଖାଲି ସେତିକି ନୁହେଁ, ଆପଣ ଦେଖନ୍ତୁ, ଇଏ ହେଉଛି ରାସ୍ତା। ଏ ରାସ୍ତାରେ ଯେ କେହି ବି ଚାଲିପାରିବେ ନାହିଁ। ଇଏ ଏଇଠି କଂକ୍ରିଟ ନାଳ ସରିଯାଇଛି, ଏଇଠି ଏ ପାଣି ପୁରା ମାଟି ଉପରେ ଯାଉଛି ଆଉ ଲୋକେ ଆ ଉପରେ ଚଳପ୍ରଚଳ କରୁଛନ୍ତି। ଏଇଠି ତ ପୁରା ସରିଯାଇଛି ରାସ୍ତା, ଇଏ ରାସ୍ତା ସରିଯାଇଛି। ଏଇଠୁ ଆପଣ ଯଦି ଆଗକୁ ଯିବେ ତାହେଲେ ନାଳ ଉପରେ ଆପଣଙ୍କୁ ଚାଲି ଚାଲି ଯିବାକୁ ପଡ଼ିବ। ମୁଁ ମନେ ପକାଇ ଦେଉଛି, ଇଏ ହେଉଛି ବଲାଙ୍ଗୀର ସଦର ମହକୁମା ରାଜୀବ ନଗରର 18 ନମ୍ବର ୱାର୍ଡର ଦୃଶ୍ୟ। ଦେଖନ୍ତୁ, ଏବେ ମୁଁ ଯିବା ପାଇଁ ଏଇଠୁ ରାସ୍ତା ନାହିଁ, ଯଦି ଯିବି ନାଳ ଉପରେ ଯିବି। ଏ ଦେଖନ୍ତୁ, ଇଏ ହେଉଛି ପରିସ୍ଥିତି। ଏ ପରିସ୍ଥିତି ଦେଇକି ଲୋକେ ପ୍ରତିଦିନ ଯିବା ଆସିବା କରୁଛନ୍ତି। ଛୋଟ ଛୋଟ ଛୁଆ ତ ଯିବା ସମୟରେ ବିପଦପୂର୍ଣ୍ଣ ନିଶ୍ଚିତ ଭାବରେ ରହିଛି। ଦେଖନ୍ତୁ, ଇଏ ହେଉଛି ପଡ଼ା ବାସିନ୍ଦା ଅଛନ୍ତି ଏଇଠି, ପଡ଼ା ବାସିନ୍ଦା। ଇଏ ହେଉଛି ନାଳ, ଏଇଠୁ ଆପଣ ନାଳ ଯାଇଛି ସିଧା ସେଇଠିକି। ତ ଲୋକେ ଇଏ ରାସ୍ତା ଉପରେ ନାଳ ଦେଇକି ଯଦି କହିବା ଆମେ, ଇଏ ନାଳ ନା ରାସ୍ତା, ରାସ୍ତା ଉପରେ ପାଣି ନା ପାଣି ଉପରେ ରାସ୍ତା, ଇଏ ହେଉଛି ସବୁଠୁ ଆଶ୍ଚର୍ଯ୍ୟ କଥା। ସିଧାସଳଖ ଏଇଠି ପଚାରିବା ଯେ ବଡ଼ମା, କେନ୍ତା କରି ଯାଏସ ଚଲାଚୁଲି କରସ
ପାନ୍ କମିଗଲେ ଚାଲସୁଁ।
ବର୍ଷା ଦିନେ, ଆଉ ବାକି ଦିନେ ଏ ନାଲି ଉପରେ?
ହଁ, ବାକି ନାଲି ପାନି ଚାଲସୁଁ।
ଏ ଗନ୍ଧି ଖାଉଛ କେନ୍ତା?
ହଁ, କାଁ କର୍ମୁ ଆର୍ କାଁ କର୍ମୁ?
ହୁଁ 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 ହୁଁ
ଆଁ ଆଉ ଜାଗା ଘିନି କରି ଅଛୁଁ, ମାହାଲିଆ ଥିଲେ ପଲାତୁ। ଆଁ ବେଲେ ଜାଗା ଘିନି କରି ଅଛୁଁ ବେଲେ ବାଧ୍ୟ ରହିବାର୍କେ ପଡୁଛେ। ଗନ୍ଧଲେ ବି ରହେମୁ, ବାସଲେ ବି ରହେମୁ, କାର୍ କାଁ କର୍ମୁ ଆଜ୍ଞା?
ହୁଁ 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 ହୁଁ। ତମର ମୁହଁରୁ ତ ଜଣା ପଡୁଛି ପୁରା ବହୁତ ଗନ୍ଧ ହଉଛି।
ହଁ, ବାସ୍ନା ହଉଛି।
ହଁ, ଏ ବାସନାରେ କେନ୍ତା ରହୁଛ ଏଇନେ?
ଆଉ କାଁ କର୍ମା, ନି ରହିଲେ ଏଟା ଟିକେ ସୁବିଧା ହେଇଯିବ। ଉପରେ ଏଇଟା ପକେଇକି ତଲେ ପାନି ଯିବ, ଉପରେ ଚାଲବାର୍ ଲାଗି ସୁବିଧା ହେଇଯିବ।
କହିଲ ନ କାହା କାହାକି ଏସବୁ କହିଛ?
ହଁ, କହା।
କହୁଛୁ ସବେ ତ ହେନ୍ତା କରିଦେମୁ ବୋଲଛନ୍, କିହେ ନି କରବା।
ଏଥରକ ଭୋଟ ଆଇଛି, ଏଥର ଫେର ନେତା ହେବେ, ଫେର ପଚରାବେ।
ୟା ରୋଗୀ ବ୍ୟାଧ ସବୁ ହେବା, ଗନ୍ଧ ବାସ୍ତି ଛୁଆ ପିଲା
ହଁ ହଁ ହଁ। ଏଥର ଆଇଲେ ନ ନେତା?
ନି ହେବାର୍ ତେ।
ଏଥର ଆସିଲେ କାଁ ବୋଲି କହିବ, ଦାବି କରବ, ରଖବ?
ହଁ, କହେମୁ ନେ, ଏଇ ବାଟୁ ରାସ୍ତା ବାଟୁ ଚାଲି ହୁଏ,
ହଁ
ଦାବି ତ ସବୁଥର କରାହଉଛି।
ରାସ୍ତା ହଉ ଆଉ ଏଇଟା ରୋଡ ହଉ ଆଉ ଡ୍ରେନ୍ ହଉ ବୋଲି କହେମୁ।
ହୁଁ ହୁଁ। ଦେଖନ୍ତୁ, ପୁରା ଆମେ ଯାହା ଲୋକଙ୍କ ସହିତ ପଚାରୁଥିଲୁ, ଏ ଦେଖନ୍ତୁ ମୁହଁରେ କନା ଦେଇକି ଲୋକେ ରହୁଛନ୍ତି, କାରଣ ଆମେ ବି ତ ଯେତେବେଳେ 2-4 ମିନିଟ୍ ଆସିଲା ପରେ ବି ନାକ ଗନ୍ଧି ଯାଉଛି। ତ ଇଏ ହେଉଛି ରାସ୍ତା ପୁରା, ଆପଣଙ୍କୁ ଦେଖନ୍ତୁ, ମୁଁ ପୁରା ଗ୍ରାଉଣ୍ଡରେ ବଟମ୍ ଲାଇନ୍ରେ ଦେଖାଉଛି। ଏଇଠି ଯେଉଁ ମୁଁ ବସିକି ରହିଛି ଏ ରାସ୍ତା ଉପରେ, ଏଇଠୁ ନାଳ ଯାଉଛି, ନାଳ ଉପରେ ରାସ୍ତା ଅଛି, ଲୋକେ ପାରି ହେଇକି ଏଇଠୁ ଆସୁଛନ୍ତି। ତ ଇଏ ଉପାନ୍ତ ଇଲାକାର ଦୃଶ୍ୟ ନୁହେଁ, ଇଏ ସଦର ମହକୁମା 18 ନମ୍ବର ୱାର୍ଡ ରାଜୀବ ନଗରର ଦୃଶ୍ୟ। ଏଇଠି ଲୋକେ ବର୍ଷ ତମାମ ରୁହନ୍ତି। ନିର୍ବାଚନ ପରେ ନିର୍ବାଚନ ଆସେ, ଏମାନଙ୍କୁ ପ୍ରତିଶ୍ରୁତି ଦିଅନ୍ତି, ଭୁଲି ଯାଆନ୍ତି। ଏଥର କିନ୍ତୁ ନିର୍ବାଚନ ଆସିଛି ଏବଂ ଆମେ ଆ ଜରିଆରେ ଏ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା କହୁଛୁ ନେତାଙ୍କୁ। ଇଏ ହେଉଛି ଏ ଅଞ୍ଚଳ ଲୋକଙ୍କର ପୌର ଇସ୍ତାହାର। ତ ସଂକଳ୍ପ, ଆପଣ ସଂକଳ୍ପ ନିଅନ୍ତୁ, ଏ ଲୋକଙ୍କ ଦାବିକୁ ପୂରଣ କରନ୍ତୁ। ବଲାଙ୍ଗୀର 18 ନମ୍ବର ୱାର୍ଡ ରାଜୀବ ନଗର ପଡ଼ାରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।